ପବିତ୍ର ମହାନବମୀ ଆଉ ସବୁଆଡ଼େ ସାରା ଓଡ଼ିଶାରେ ଯେଉଁ ଦୁର୍ଗା ପୂଜା ଚାଲିଛି, ୟାକୁ ଯେଉଁ ଅଷ୍ଟମୀ ଅଛି, ନବମୀ ଅଛି, ଦଶହରା ଅଛି, 3 ଦିନ ବ୍ୟାପୀ ଏହି ପର୍ବ ପାଳନ କରିଥାନ୍ତି ସମଗ୍ର ଓଡ଼ିଶାବାସୀ ଧୁମଧାମରେ। ଆଜି ଆମେ ଅଛୁ ଆଖୁଆଓଡ଼ଙ୍ଗର ଯେଉଁ ସର୍ବପୁରାତନ 63ତମ ଦୁର୍ଗା ପୂଜା ପାଳନ କରାଯାଉଛି ଆଖୁଆଓଡ଼ଙ୍ଗ ପୂଜା ମଣ୍ଡପରେ। ଏବଂ ଆଜି ଯେଉଁ ନବମୀ ଅଛି, ଦ୍ୱିତୀୟ ଦିନ ପୂଜାରେ ଆଜି ବାଳିକାମାନଙ୍କୁ ବା କୁମାରୀମାନଙ୍କୁ କୂମାରୀ ପୂଜା କରାଯାଉଛି ଏବଂ ସେମାନଙ୍କୁ ଯେଉଁ ଅଛି କୁମାରୀମାନଙ୍କୁ ପୂଜା କରାଯାଉଛି, ଦାନ ଦିଆଯାଉଛି, ଦକ୍ଷିଣା ଦିଆଯାଉଛି ଏବଂ ତାଙ୍କୁ ଖାଇବା ପାଇଁ ପ୍ରସାଦ ମଧ୍ୟ ଦିଆଯାଉଛି। କ'ଣ ରହିଛି ଏ ପୂଜାର ଯେଉଁ ମାହାତ୍ମ୍ୟ ଅଛି, କାହିଁକି କୁମାରୀମାନଙ୍କୁ ପୂଜା କରାଯାଏ, ଯେଉଁ ନବ କୂମାରୀ ପୂଜା କ'ଣ ପାଇଁ ପୂଜା କରାଯାଏ ଏବଂ କ'ଣ ତା ଉପରେ କହିବେ?
ମାଙ୍କର ଏଇ ନବମୀ ପୂଜାରେ ନବକୁମାରୀ ପୂଜା ଯେଉଁ କରାଯାଉଛି, 9ଟି ଦୁର୍ଗା, ଏଇ 9ଟି ଦୁର୍ଗା ହେଲେ ଶୈଳପୁତ୍ରୀ, କାତ୍ୟାୟନୀ, ଚନ୍ଦ୍ରଘଣ୍ଟା, ଏହିପରି 9ଟି ଦୁର୍ଗା ମାଙ୍କର ପୂଜା କରାଯାଏ। ଏହି ଦୁର୍ଗା ପୂଜାରେ ନବମୀ ଦିବସରେ ମାଙ୍କର ଯେଉଁ ପୂଜାର କନ୍ୟାମାନଙ୍କୁ ପୂଜା କରାଯାଏ, ତାଙ୍କୁ ବିଭିନ୍ନ ପ୍ରକାର ଅଳଙ୍କାର, ଭୂଷଣ, ଆଭୂଷଣ ଦିଆଯାଇ ଗନ୍ଧ, ପୁଷ୍ପ, ଧୂପ, ଦୀପ ଦିଆହେଇ ଆଦି ନୈବେଦ୍ୟ ବି ମଧ୍ୟ କରାଯାଏ। ମାଙ୍କର ଏହିପରି ପୂଜା ସହିତ ତାଙ୍କୁ ଦକ୍ଷିଣା ମଧ୍ୟ ଦିଆଯାଏ।
ଶୁଣୁଥିଲେ ପୂଜକ ଯେମିତି କହୁଥିଲେ, ଏଇ ଯେଉଁ ପୂଜାର ମାହାତ୍ମ୍ୟ ଅଛି, ଦୁର୍ଗା ପୂଜାରେ ଏ ପୂଜାର ବିଧି ଅଛି ଏବଂ ସେମାନଙ୍କୁ ସନ୍ତୁଷ୍ଟ କରାଯାଏ, ପୂଜା କରାଯାଏ ଏବଂ ତାଙ୍କୁ ଭଗବାନ ଭଳି ଭାବି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଦାନ ଦକ୍ଷିଣା ମଧ୍ୟ ଦିଆଯାଏ। ଆମ ସହିତ ଯିଏ ଅନୁଷ୍ଠାନ ଅଛନ୍ତି, କର୍ତ୍ତା ଅଛନ୍ତି, ସେ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାମ ବିଭୂତିଭୂଷଣ ବିଶ୍ୱାଳ, ଆମ ଘର ଓଡ଼ଙ୍ଗ। ମୁଁ ଆଖୁଆ ଓଡ଼ଙ୍ଗ ଦୁର୍ଗା ପୂଜା କମିଟିର ଦୁର୍ଗା ମଣ୍ଡପର ମୁଁ କର୍ତ୍ତା। 4 ବର୍ଷ ହେଲାଣି କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛି।
ମାଆଙ୍କ ପୂଜାରେ ଆପଣ କର୍ତ୍ତା ହୁଅନ୍ତି, ମାନେ ସେ ଯେଉଁ ସମୟ ଆପଣ ମାଆଙ୍କୁ ପୁରା ସମର୍ପଣ କରିଥାନ୍ତି ଏବଂ ମାଆଙ୍କ ପାଖରେ ନିଜକୁ ପୁରା ସମର୍ପି ଦେଇଥାନ୍ତି, କ'ଣ କହିବେ ସେମିତି କିଛି ଅନୁଭୂତି?
ମୋର ତ ଗତକାଲିର ଗୋଟିଏ ଅନୁଭୂତି ମୁଁ କହିଲେ ଅବଶ୍ୟ କିଏ ବିଶ୍ୱାସ କରିବେ କି ନାହିଁ। ମୋର ଏଇ ମଣ୍ଡପ ଭିତରେ କାଲି ଘରର ଚାବିଟା ହଜି ଯାଇଥିଲା। ମୁଁ ବାରମ୍ବାର ସେହି ଜାଗାରେ ଖୋଜିକି ଆସିଛି, କିନ୍ତୁ ମୁଁ ସେ ଚାବି ପାଇଲିନି। ଗଲି ଚାବି ଭାଙ୍ଗିବା ପାଇଁ, ପୁଣି ଫେରିକି ଆସି ପୁଣି ସେହି ଜାଗାରେ ଖୋଜୁଛି। ମାଆଙ୍କୁ ମୁଁ କହିଲି, ମା ମୋତେ କାହିଁ ହଇରାଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ମୋ ଆଖି ଆଗରେ ଚାବିଟା ମୋତେ ଜଳ ଜଳ ହେଇ ଦେଖାଯାଉଛି। ଏଇ ମୋର ଗତକାଲିର ଅନୁଭୂତି। ମୁଁ ଏଇ ଗାଁର ପିଲା, କିନ୍ତୁ ମୋର ବହୁତ ଅନୁଭୂତି ଅଛି। ଏଇ ଆଖୁଆଡ଼ଙ୍ଗ ଦୁର୍ଗା ମଣ୍ଡପର ବିଶେଷତ୍ୱ ଅଛି, ଏହାର ଏହି ସ୍ଥାନର ମଧ୍ୟ କୌଣସି ଅଲୌକିକ ଶକ୍ତି ଅଛି, ଯାହାକି ମୁଁ ମୋର ଅନୁଭବ କରିଛି। ମୋର ଗୋଟିଏ ପୁତୁରା ଏଇ ମଣ୍ଡପରେ ଯେଉଁ ପୂଜକ ସେତେବେଳେ ଥିଲେ, ଦୀର୍ଘ 30 ବର୍ଷ ତଳେ କି 40 ବର୍ଷ ତଳେ, ସେ ଅନୁଭୂତି ମୁଁ ଅନୁଭବ କରିଛି, ଯାହା ସେଟା ମାନେ କାହା ଆଗରେ ପ୍ରକାଶ କରିହେବ ନାହିଁ। ତେଣୁ ଏହି ମଣ୍ଡପର ଆଉ ଗୋଟିଏ ଅଲୌକିକ ଘଟଣା, ଚୋରମାନେ ଆମେ ମାଆଙ୍କର ଯେଉଁ ଯେକୌଣସି ଛୋଟ ମୋଟ ସମ୍ପତ୍ତି ଥିଲା ତାକୁ ଚୋରି କରିବାକୁ ଆସି ମଧ୍ୟ କବାଟ ଖୋଲିଛନ୍ତି, କିନ୍ତୁ ସେ ଜିନିଷ ନେଇପାରିଲେନି। ଏମିତି ମାଆଙ୍କର ରୂପ ଦେଖିଲେ ଏଠୁ ସେ ଭୟରେ ପଳେଇଲେ, ସେଇମାନେ ହିଁ ପ୍ରକାଶ କଲେ। ଆଠୁ ଆଉ ବଡ଼ ଅଲୌକିକ ଘଟଣା ଆମେ ଆଉ କ'ଣ ଆପଣମାନଙ୍କୁ ଦେଇପାରିବୁ?
ଶୁଣୁଥିଲେ ଯେମିତି ଯିଏ କର୍ତ୍ତା ଅଛନ୍ତି ସେ କହୁଥିଲେ ତାଙ୍କ ଅନୁଭୂତି ଯେ ମାଆଙ୍କୁ ଯେଉଁ ପୂଜା କରିବା ସମୟରେ ମାଆଙ୍କୁ ଯିଏ ସମର୍ପି ଦେଇଥାଏ, ମା ତାର ସବୁ କଥା, ତା ମନସ୍କାମନା, ତା ମନର କଥା ବୁଝିଥାନ୍ତି।
ମାଆଙ୍କ କୃପାରୁ ସବୁ ମୋତେ ଇଏ ହେଇଛି। ମାଆଙ୍କର ଆଶୀର୍ବାଦ ନହେଲେ ଆମେ ଏଠି ପୂଜାର ଆମକୁ ସେ ସୌଭାଗ୍ୟ ମିଳିବନି। ତେଣୁ ଆମକୁ ସେତିକି ସୌଭାଗ୍ୟ ମିଳିଛି, ଆମେ ବହୁତ ଇଏ ମାଆଙ୍କ ବିଷୟରେ କ'ଣ କହିବା, ତାଙ୍କର ବହୁତ ଅନୁଭୂତି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ସବୁ ଚାଲିଛି ଠିକ୍।
ଶୁଣୁଥିଲେ ସିଏ ଆଉ ଜଣେ ଯିଏ ଅଛନ୍ତି ସହଯୋଗୀ ପୂଜକ ଅଛନ୍ତି, ସିଏ ବି କହୁଥିଲେ ଯେ ମାଆଙ୍କ ଆଶୀର୍ବାଦରୁ ମୋତେ ମାଆଙ୍କ ପୂଜା କରିବା ପାଇଁ ସୁଯୋଗ ମିଳିଛି। ଆମ ପାଖରେ ଯିଏ ଅଛନ୍ତି ଆଉ ଜଣେ ସହଯୋଗୀ ଅଛନ୍ତି, ପଣ୍ଡିତ ମଧ୍ୟ ଆଉ ଜ୍ୟୋତିଷ, ସିଏ କ'ଣ କହିବେ ତାଙ୍କ ଅନୁଭୂତି। ସିଏ ପୂଜାରେ ସମ୍ପୂର୍ଣ୍ଣ ସହାୟକ ହୋଇଥାନ୍ତି, ସାହାଯ୍ୟ କରିଥାନ୍ତି, ଯେଉଁ ପଣ୍ଡିତମାନେ ଅଛନ୍ତି ସେମାନଙ୍କ ପାଖେ ପାଖେ ଥାନ୍ତି। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ହଁ, ପ୍ରମୋଦ କୁମାର ନାୟକ, ମୋ ଘର ଏଇ ଓଡ଼ଙ୍ଗ ଗ୍ରାମରେ। ମାଆଙ୍କ ଅଲୌକିକ ଘଟଣା, ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ଏ ମଣ୍ଡପରେ ରହିଆସୁଛି। ମାଆଙ୍କ ସେବା ମୋର ହେଉଛି ପ୍ରଥମ କର୍ତ୍ତବ୍ୟ, ତେଣୁ ମାଆଙ୍କ ସେବା ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରିଚାଲିଛି।
ଶୁଣୁଥିଲେ ଯିଏ ମାଆଙ୍କ ଯିଏ ଅଛନ୍ତି ଜ୍ୟୋତିଷ ଅଛନ୍ତି, ସେ କହୁଥିଲେ କି ମାଆଙ୍କ ପାଇଁ ସେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ସତରେ ସିଏ ହୁଅନ୍ତୁ କାହିଁକି, ସମଗ୍ର ମାନବ ସମାଜ ଯିଏ ସୃଷ୍ଟିକର୍ତ୍ତା ଯେଉଁ ମା, ତା ପାଇଁ ସମସ୍ତେ ନିଜକୁ ସମର୍ପଣ ଭାବରେ ସମର୍ପି ଦେବା କଥା। କାହିଁକି ନା ଆଜି ଆମେ ଯାହା ବି କରୁଛେ, ସବୁ ସେଇ ମାଆର କରୁଣାରୁ, ମାଆର କୃପାରୁ। ଆମେ ଆଜି ଆପଣଙ୍କୁ ଦେଖାଉଥିଲୁ ଯେଉଁ ବାଳିକା ପୂଜା ଦ୍ୱିତୀୟ ଦିନ, ଯେଉଁ ମୁଖ୍ୟ 3 ଦିନ ଥାଏ, ଅଷ୍ଟମୀ, ମହାଷ୍ଟମୀ, ନବମୀ ଏବଂ ଦଶହରା। ଆଜି ହେଉଛି ନବମୀ ବା ଦ୍ୱିତୀୟ ଦିନ, ପର୍ବର ମୁଖ୍ୟର ଦ୍ୱିତୀୟ ଦିନ। ଏଠି ଆଜି ଯେଉଁ କୁମାରୀମାନଙ୍କୁ ପୂଜା କରାଯାଉଥିଲା ଏବଂ ଆମେ ଆପଣମାନଙ୍କୁ ଦେଖାଉଥିଲୁ ତାଜା ଚିତ୍ର, କେମିତି କୁମାରୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆଣି ବସାଇ ମଣ୍ଡପରେ ସେମାନଙ୍କୁ ଭୋଜନ ଦିଆହେଉଥିଲା, ଦକ୍ଷିଣା ଦିଆହେଉଥିଲା ଏବଂ ଫୁଲ ଚନ୍ଦନ ଦିଆଯାଇ ପୂଜା କରାଯାଉଥିଲା। ଦେଖୁଥିଲେ ସେ ଯେଉଁ 63ତମ ଦୁର୍ଗା ପୂଜା ପାଳନ ହେଉଛି ଆଖୁଆ ଓଡ଼ଙ୍ଗ ସର୍ବପୁରାତନ ପୂଜା ମଣ୍ଡପରେ, ସେଠୁ ଆମେ ଆପଣଙ୍କୁ ଦେଖାଉଥିଲୁ ନବମୀର ଦୃଶ୍ୟ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ନ୍ୟୁଜ୍ ଏକ୍ସ ଓଡ଼ିଆ।